ସାମ୍ପ୍ରତିକ ପରିସ୍ଥିତିରେ ଆଞ୍ଚଳିକ ଦଳର ଭବିଷ୍ୟତ ଉଜ୍ଜଳ ହଁ ନା ନାହିଁ, ଏଭଳି ଏକ ବିତର୍କ ଆୟୋଜିତ କରିଛି ଦୈନିକ ଖବରକାଗଜ ସମ୍ବାଦ ଏବଂ କନକ ନ୍ୟୁଜ୍। ତେବେ ବିତର୍କର ସପକ୍ଷରେ ଯେଉଁମାନେ ରହିଥିଲେ ସେମାନେ ମୋର ଡାହାଣ ପାର୍ଶ୍ୱରେ ରହିଛନ୍ତି ଏବଂ ବିତର୍କର ବିପକ୍ଷରେ ଯେଉଁମାନେ ରହିଥିଲେ ସେ ଛାତ୍ରଛାତ୍ରୀମାନେ ମୋର ବାମ ପାର୍ଶ୍ୱରେ ରହିଛନ୍ତି। ଯେଉଁ ବିତର୍କ ଆୟୋଜିତ ହୋଇଥିଲା, ଏହାକୁ ନେଇକି ପୂର୍ବରୁ ଜୋନ୍ ସ୍ତରୀୟ ବିତର୍କ ପ୍ରତିଯୋଗିତା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତା ଭୁବନେଶ୍ୱରରେ ଆୟୋଜିତ ହୋଇଛି। ବଡ଼ କଥା ହେଉଛି ଯେଉଁ ବିତର୍କ ଯେ ସାମ୍ପ୍ରତିକ ପରିସ୍ଥିତିରେ ଆଞ୍ଚଳିକ ଦଳର ଭବିଷ୍ୟତ ଉଜ୍ଜଳ ହଁ ନା ନାହିଁ, ଏଭଳି ଏକ ବିତର୍କ ଯେଉଁଥିରେ ରାଜ୍ୟ ରାଜନୀତିର ତୁଙ୍ଗ ରାଜନେତା, ଯେଉଁମାନେ ରାଜ୍ୟ ରାଜନୀତିରେ ଦବଦବା ରଖନ୍ତି, ସେହିଭଳି ବ୍ୟକ୍ତିତ୍ୱ, ବହୁ ଅଭିଜ୍ଞ ନେତା ଆଜି ବିଚାରକ ଭାବରେ ବସିଥିଲେ ଏବଂ ଛାତ୍ରଛାତ୍ରୀମାନେ ନିଜ ନିଜର ମତ ପୋଷଣ କରିଥିଲେ ଏବଂ ଏହାରି ଭିତରେ ବିତର୍କକୁ ନେଇ ଗୋଟେ ପ୍ରକାର ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। କିଛି ଛାତ୍ରଛାତ୍ରୀ ଏହାର ସପକ୍ଷରେ କହିଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀ ଏହାର ବିପକ୍ଷରେ କହିଥିଲେ। ତେବେ ପ୍ରଥମେ ମୁଁ ଆରମ୍ଭ କରିବାକୁ ଚାହିଁବି ମୋ ବାମ ପାର୍ଶ୍ୱରୁ, ଯେଉଁମାନେ କି ଏହି ବିତର୍କର ବିପକ୍ଷରେ କହିଥିଲେ, ଅର୍ଥାତ୍ ଆଞ୍ଚଳିକ ଦଳର ଭବିଷ୍ୟତ ସାମ୍ପ୍ରତିକ ପରିସ୍ଥିତିରେ ଆଗାମୀ ଦିନରେ ଉଜ୍ଜଳ ନୁହେଁ, ଏଭଳି ଏକ ବକ୍ତବ୍ୟ ରଖିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିବା। ମୋ ସହିତ ଦେବାଶିଷ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ସମୟରେ ଆଞ୍ଚଳିକ ଦଳର ଭବିଷ୍ୟତକୁ ଆଜିର ବିତର୍କରେ ଆପଣ ଯେଉଁଭଳି ବଖାଣିଲେ, କେମିତି ଦେଖନ୍ତି?
ପ୍ରଥମ କଥା ମୁଁ କହି ରଖୁଛି, ଦୈନିକ ଖବରକାଗଜ ସମ୍ବାଦ ଏବଂ କନକ ନ୍ୟୁଜ୍ର ଏଇ ଯେଉଁ ଜନ୍ମଦିନର, ତାର 42ତମ ଜନ୍ମଦିନର ଅବ୍ୟବହିତ ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ରାଜ୍ୟସ୍ତରରେ କରିଛନ୍ତି, ତାହାକୁ ସ୍ୱାଗତ ଜଣାଉଛି ଏବଂ ଏଠି ମୁଁ ଅଂଶଗ୍ରହଣ କରିଥିବା ନିଜକୁ ଧନ୍ୟ ମନେ କରୁଛି। ଆଜିର ଯେଉଁ ବିଷୟବସ୍ତୁ ରହିଥିଲା, ଏହା ଗୋଟେ ପ୍ରସଙ୍ଗ ଭିତ୍ତିକ ବିଷୟବସ୍ତୁ ମୁଁ କହିବି, କାରଣ ବର୍ତ୍ତମାନ ରାଜ୍ୟ ରାଜନୀତି ଦେଖନ୍ତୁ, ଦେଶ ରାଜନୀତି ଦେଖନ୍ତୁ, ସାମ୍ପ୍ରତିକ ପରିସ୍ଥିତିରେ ଆଞ୍ଚଳିକ ଦଳର ଭବିଷ୍ୟତ ଉଜ୍ଜଳ କି ନାହିଁ, ତାର ବିପକ୍ଷରେ ମୁଁ ଆଜି ମୋର ମତପୋଷଣ କରିଥିଲି। ମୁଁ ସ୍ପଷ୍ଟ ଭାବରେ ମୋର ବକ୍ତବ୍ୟରେ ମୁଁ କହିଥିଲି ଯେ ଯେତେବେଳେ ଆଞ୍ଚଳିକ ଦଳ ଯଦି ବାସ୍ତବରେ ତାର ଆଞ୍ଚଳିକତା ମନୋଭାବ ନେଇ ରାଜ୍ୟର ବିକାଶ କରିବାକୁ ସେ ଆଗେଇ ଆସନ୍ତା, ତାହେଲେ ଆଜି କେବଳ ଭୁବନେଶ୍ୱରରେ ବିକାଶ ହୁଅନ୍ତା ନାହିଁ, ବିକାଶ ଯାଇ କୋରାପୁଟ, ମାଲକାନଗିରି ଉପାନ୍ତ ଅଞ୍ଚଳରେ ପହଞ୍ଚନ୍ତା। କିନ୍ତୁ ତାହା ଆଜି ପ୍ରସଙ୍ଗରେ ବା ତାହା ଆଜି ସମ୍ପୂର୍ଣ୍ଣ ଭାବରେ ପରିଲକ୍ଷିତ ହୋଇନାହିଁ। ରାଜ୍ୟ ରାଜନୀତି ଛାଡ଼ନ୍ତୁ ଏବଂ ଦେଶ ରାଜନୀତି କଥା କୁହନ୍ତୁ, ଆଜି ରାଜ୍ୟରେ ବିଜେପି ସରକାର ଆସିଛି। ଯଦି ତାଙ୍କର ଯଦି ଓଡ଼ିଆ ପ୍ରୀତି ବା ଆଞ୍ଚଳିକତା ପ୍ରୀତି ନଥାନ୍ତା, ତାହେଲେ ସେମାନେ ଓଡ଼ିଆ ଅସ୍ମିତା ଗୋଟେ ଯେଉଁ ପ୍ରସଙ୍ଗକୁ ନେଇ ସେ ଓଡ଼ିଶାକୁ ଆସିଛନ୍ତି ବା ଓଡ଼ିଶାରେ ସରକାର କରିଛନ୍ତି, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି ଜାତୀୟ ଦଳର ମଧ୍ୟ ଏଥିରେ ମଧ୍ୟ ବା ଜାତୀୟ ଦଳର ମଧ୍ୟ ଆଞ୍ଚଳିକତା ମନୋଭାବ ରାଜ୍ୟ ପ୍ରତି ରହିଛି। ତେଣୁ ଏଠି ବାସ୍ତବରେ ମୁଁ କହିବି, ଆଞ୍ଚଳିକ ଦଳର ଭବିଷ୍ୟତ ଉଜ୍ଜଳ ନୁହେଁ, ଏହା ଅନ୍ଧକାର। କାହିଁକି ନା ଯେତେବେଳେ ଜାତୀୟ ଦଳ ତାର 28ଟି ରାଜ୍ୟ ପ୍ରତି ଅଞ୍ଚଳ ବା ପ୍ରତି ରାଜ୍ୟକୁ ଦେଖୁଛି, ତାହେଲେ ଏଠି ଆଞ୍ଚଳିକ ଦଳ କୌଣସି ଆବଶ୍ୟକତା ନାହିଁ। ଜାତୀୟ ଦଳ ହିଁ ତାର ସମସ୍ତ ଗୁରୁତ୍ୱ ଦେଖୁଛି ଆଞ୍ଚଳିକ ବା ରାଜ୍ୟ, ସବୁ ରାଜ୍ୟ ପ୍ରତି।
ବିଲକୁଲ, ଏ ଶୁଣୁଥିଲେ ଯେ ଆଞ୍ଚଳିକ ଦଳ ବିପକ୍ଷରେ ଏଭଳି ଏକ ମତ ଏବଂ ଆମେ ଆଞ୍ଚଳିକ ଦଳ ସପକ୍ଷରେ ଯେଉଁମାନେ ମତ ଦେଇଥିଲେ ବା ବିତର୍କରେ ଅଂଶଗ୍ରହଣ କରିଥିଲେ, ତାଙ୍କ ସହିତ ଆଲୋଚନା କରିବା। ମୋ ଡାହାଣ ପାର୍ଶ୍ୱରେ ଅଛନ୍ତି। ତ ଆପଣ କେମିତି ଦେଖନ୍ତି ଆଞ୍ଚଳିକ ଦଳର ଭବିଷ୍ୟତ ଏବଂ ସାମ୍ପ୍ରତିକ ପରିସ୍ଥିତିରେ?
ଯଦି ଆମେ ଆଞ୍ଚଳିକ ଦଳର ଗୁରୁତ୍ୱକୁ ଦେଖିବାକୁ ଯିବା ଜାତୀୟ ରାଜନୀତିରେ କେଉଁ ଭଳିଆ ଗୁରୁତ୍ୱ ରହିଛି, ତ କିଛିଟା ଛୋଟ ଛୋଟ ବିନ୍ଦୁରେ ଆମେ ସେ କଥାକୁ ବୁଝିବା। ଯଦି ଆମେ ଭାରତବର୍ଷର ଇତିହାସକୁ ଦେଖିବା, ତ ଆପଣ 1900 ଦଶକରେ, 1990 ଦଶକରୁ 2000 ମଧ୍ୟରେ ଦେଖିଥିବେ କି ଯେତେବେଳେ ବି ସରକାର ଗଠିତ ହୋଇଛି, ସେ ସରକାର ଗଠନରେ କେଉଁଠି ନା କେଉଁଠି ଆଞ୍ଚଳିକ ଦଳର ଭୂମିକା ରହିଛି। ଏଇଟା ଆମେ କହିଲୁ 1990 ଦଶକର କଥା। ଯଦି ଆମେ ଆସିବା 2014 ମସିହା ପରେ, ତା ଭିତରେ ବି ଯେଉଁ ସରକାର ଗଠନ ହେଇଛି, ବର୍ତ୍ତମାନର ଯେଉଁ ସରକାର ଚାଲିଛି କେନ୍ଦ୍ରରେ, ଏନ୍ଡିଏ ସମର୍ଥିତ ସରକାର ଯେଉଁ ଚାଲିଛି, ସେଥିରେ ମଧ୍ୟ ଦୁଇଟି ଆଞ୍ଚଳିକ ଦଳର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଉଛି ଆନ୍ଧ୍ରପ୍ରଦେଶର ଏକ ଆଞ୍ଚଳିକ ଦଳ ଏବଂ ଅନ୍ୟଟି ହେଉଛି ନୀତିଶ କୁମାରଙ୍କର ବିହାରର ଏକ ଆଞ୍ଚଳିକ ଦଳ। ଏଇଟା ଗଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯଦି ଆମେ କହୁଛୁ କି ଆନ୍ତର୍ଜାତୀୟ ଦଳର କୌଣସି ଗୁରୁତ୍ୱ ନାହିଁ, ତେବେ କ'ଣ ଆମେ ଓଡ଼ିଶାରେ ବିଜେଡ଼ି ବା ବିଜୁ ଜନତା ଦଳ ଓଡ଼ିଶାରେ କରିଥିବା ବିକାଶକୁ, ଓଡ଼ିଶାର ଯେଉଁ ଆଞ୍ଚଳିକ ଦଳ ରହିଛି ବିଜୁ ଜନତା ଦଳ, ତାର ଯାହା ବି ବିକାଶ କାର୍ଯ୍ୟ କରାଯାଇଥିଲା, କ'ଣ ଆମେ ତାହାକୁ ଆମେ ମନା କରୁଛୁ? ଆମେ କ'ଣ ମନା କରୁଛୁ ବର୍ତ୍ତମାନର ଜାତୀୟ ରାଜନୀତିରେ ପ୍ରଶାନ୍ତ କିଶୋରଙ୍କର ଜନ ସ୍ୱରାଜ ପାର୍ଟି, ତାର ଯେଉଁ ଆଭିମୁଖ୍ୟ ରହିଛି, ତାର ଗୁରୁତ୍ୱକୁ ଆମେ କ'ଣ ପ୍ରତ୍ୟାଖ୍ୟାନ କରିପାରିବା? ଆମେ କ'ଣ ବର୍ତ୍ତମାନ ପ୍ରତ୍ୟାଖ୍ୟାନ କରିପାରିବା ଯେଉଁ ତେଲୁଗୁ ସମାଜରେ ଯେଉଁ ଗଢ଼ି ଉଠିଛି ବିଜୟ ଥାଲାପତିଙ୍କର ଟିଭିକେ ପାର୍ଟି, ତାର ଯେଉଁ ଲୋକପ୍ରିୟତା ବୃଦ୍ଧି ପାଉଛି, କ'ଣ ଆମେ ତାକୁ ପ୍ରତ୍ୟାଖ୍ୟାନ କରିପାରିବା? ଯଦି ଆମେ କହିବା, ଯୁକ୍ତି ଯଦି କିଏ ବାଢ଼ିବେ କି ଆଞ୍ଚଳିକ ଦଳ କୌଣସି ବିକାଶ କରୁନାହାନ୍ତି, ତେବେ ଆପଣଙ୍କୁ ମୁଁ କିଛି ସମୟ ପଛକୁ ଫେରାଇ ନେବାକୁ ଚାହିଁବି, ଯେତେବେଳେ ଭାରତବର୍ଷରେ ସବୁ କମ୍ପାନୀମାନେ କୁହନ୍ତୁ, ସମସ୍ତେ ହାତ ଟେକିଦେଲେ କି ଆମେ ହକିକୁ ସ୍ପନ୍ସରସିପ୍ ଦେବୁ ନାହିଁ, ଆମେ ଅନ୍ୟ କୌଣସି କ୍ରୀଡ଼ାକୁ ସ୍ପନ୍ସରସିପ୍ ଦେବୁନି। ବଡ଼ ବଡ଼ କ୍ରୀଡ଼ାବିତ୍ ମାନେ, ବଡ଼ ବଡ଼ କମ୍ପାନୀମାନେ ମନା କରିଦେଲେ। ସେତେବେଳେ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଆଗକୁ ଆସିଲେ, କେବଳ କ୍ରିକେଟକୁ ଛାଡ଼ିଲା ପରେ ବାକି ସମସ୍ତ ଖେଳର ଅଫିସିଆଲ ସ୍ପନ୍ସରସିପ୍ ଓଡ଼ିଶା ପାଖରେ ଅଛି। ଏଇ ନିଷ୍ପତ୍ତି କାହାର ଥିଲା? ଗୋଟିଏ ଆଞ୍ଚଳିକ ଦଳର ଥିଲା। ଓଡ଼ିଶାର ଯେଉଁ ବିକାଶ ହେଇଛି 24 ବର୍ଷ ଭିତରେ, ଏହାର ମୁଖ୍ୟ ଆମେ ଯେଉଁ ପୁରୋଧା କହିପାରିବା, କାହାକୁ କହିପାରିବା? ଗୋଟେ ଆଞ୍ଚଳିକ ଦଳକୁ ହିଁ କହିପାରିବା।
ବିଲକୁଲ, ଇଏ ଶୁଣୁଥିଲେ ଆଞ୍ଚଳିକ ଦଳ ତାର ଦାୟିତ୍ୱ କିଭଳି ନିର୍ବାହିଛି, ଯାହାକୁ ନେଇକି ଆଞ୍ଚଳିକ ଦଳର ଭବିଷ୍ୟତ ଉଜ୍ଜଳ ଏଭଳି ଏକ ସମର୍ଥନ ଦେଉଥିଲେ। ଏବଂ ଆଉ ଜଣେ ଛାତ୍ରୀ, ତାଙ୍କ ସହିତ ଆଲୋଚନା କରିବା, ଯିଏ ଆଞ୍ଚଳିକ ଦଳର ବିପକ୍ଷ କଥା ବିତର୍କରେ କହୁଥିଲେ।
ତ ଆପଣ କେମିତି ଦେଖନ୍ତି ଆଞ୍ଚଳିକ ଦଳର ଭବିଷ୍ୟତକୁ? ଆଞ୍ଚଳିକ ଦଳର ଭବିଷ୍ୟତ ଆଗାମୀ ଦିନରେ କ'ଣ ହେବାକୁ ଯାଉଛି ଏବଂ ଏହା ଉଜ୍ଜଳ କି ନାହିଁ, ଯାହାକୁ ନେଇକି ଆପଣ ବିତର୍କରେ କହିଥିଲେ ଏବଂ କ'ଣ କହିବାକୁ ଚାହିଁବେ?
ହଁ ଆଜ୍ଞା, ଭାଇ ଯାହା କହିଲେ ଠିକ୍ ଅଛି। ଆମେ ଇତିହାସକୁ ଯିବା, ଯେତେ ଦୂରକୁ ଯିବା ଇତିହାସ ଦେଖ, ହଁ ଠିକ୍ ଅଛି, ଗଣତନ୍ତ୍ର ଶାସନ ଠିକ୍ ଅଛି, କିନ୍ତୁ ସବୁବେଳେ ମନରେ ଗୋଟେ ପ୍ରଶ୍ନ ଉଠେ, ଆଞ୍ଚଳିକ ଦଳ ଉନ୍ନତ କରିଛି, କେତେ ଉନ୍ନତ କରିଛି? ଜଣେ ଛାତ୍ରୀ ହିସାବରେ ମୁଁ ସର୍ବପ୍ରଥମେ ପ୍ରଶ୍ନ କରିବି, ଯଦି ଶିକ୍ଷା କ୍ଷେତ୍ରକୁ ଦେଖିବା ତେବେ ଆମ ଶିକ୍ଷା କ୍ଷେତ୍ରରେ ଓଡ଼ିଶା କେତେ ଆଗୁଆ? ସେ ଶିକ୍ଷା ହେଉ, ଦାରିଦ୍ରତା ହେଉ, ଯଦି ସବୁ କ୍ଷେତ୍ରରେ ଉନ୍ନତି ଠିକ୍ ଅଛି, କୁହାଯାଏ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ସବୁ ଜିନିଷର ଦୁଇଟି ପାର୍ଶ୍ୱ ଅଛି, ନକାରାତ୍ମକ ଦିଗ, ସକାରାତ୍ମକ ଦିଗ, ଯିଏ ଯାହାକୁ ଯେଉଁଭଳି ଗ୍ରହଣ କଲା। କିନ୍ତୁ ଏଠି ଆମେ ପ୍ରଶ୍ନ କରିବା, ଯଦି ଉନ୍ନତ ହେଇଛି ସତ, କେତେ ମାତ୍ରାରେ ଉନ୍ନତ ହେଇଛି? ଆଜି ଯଦି କୁହାଯାଏ ହଁ ଆଞ୍ଚଳିକ ଦଳ ଉନ୍ନତ କରିଛି ସତ, କିନ୍ତୁ ଆମ ଶିକ୍ଷା ବ୍ୟବସ୍ଥା କେତେ ଉପରେ ଅଛି, ଆମେ କେତେ ଦୂର ପ୍ରତିଯୋଗକ୍ଷମ ହୋଇଛନ୍ତି ଅନ୍ୟ ରାଷ୍ଟ୍ର ସହିତ, ସେତେ ସତ୍ସାହସ ନାହିଁ। ଏମିତି ଯଦି ହେଇଥାନ୍ତା ତାହେଲେ ସରକାରଙ୍କ ପ୍ରଚଳିତ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ଗୋଟେ ପ୍ରହସନ ହୋଇନଥାନ୍ତା। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବେ କହିବି ଆଞ୍ଚଳିକ ଦଳ ଯେତିକି ମାତ୍ରାରେ ଉନ୍ନତ ହେବା କଥା ସେତିକି ହେଇପାରି ନାହିଁ। ତେଣୁ ଏହାକୁ ଭବିଷ୍ୟତରେ ଉଜ୍ଜଳ ଭାବେ କେବେ ହେଲେ ସଂକଳ୍ପ କରାଯାଇପାରିବ ନାହିଁ, କାରଣ ଏଥିପାଇଁ ଜଣେ ନାହିଁ, ଦଳର ସମସ୍ତ ପ୍ରତିଟି ବ୍ୟକ୍ତିଙ୍କର ଏକତା ଦରକାର, ଆଉ ଯେଉଁଟା ନାହିଁ ଓଡ଼ିଶାରେ ତ ସାଧାରଣତଃ ନାହିଁ କହିବାକୁ ଗଲେ।
ବିଲକୁଲ, ଏ ଶୁଣୁଥିଲେ ଶିକ୍ଷା କ୍ଷେତ୍ରରେ ଯେତେବେଳେ ଲମ୍ବା ସରକାର ଦାୟିତ୍ୱହୀନତା ଦେଖାଏ ଏବଂ ଶିକ୍ଷା କ୍ଷେତ୍ରକୁ ଅଣଦେଖା କରେ, ସେତେବେଳେ ଆଞ୍ଚଳିକ ଦଳ ଉପରେ ପ୍ରଶ୍ନ ଉଠେ, ଯାହା ଭଉଣୀ ଉଠାଇଲେ। ଏବଂ ଆମେ ଆଲୋଚନା କରିବା ଯିଏ ଆଞ୍ଚଳିକ ଦଳର ସପକ୍ଷରେ କହିଥିଲେ ବିତର୍କରେ, ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତ ଆପଣ କେମିତି ଆଞ୍ଚଳିକ ଦଳକୁ ଦେଖନ୍ତି ଏବଂ ତାର ଭବିଷ୍ୟତକୁ କେମିତି ଦେଖନ୍ତି?
ସର୍ବପ୍ରଥମେ ମୁଁ ସମ୍ବାଦ ଆଉ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଆମ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ପ୍ରତିଭା ଅଛି ତାକୁ ସମ୍ମୁଖରେ ଆଣିବା ପାଇଁକି। ପ୍ରଥମେ ମୁଁ ଆରମ୍ଭ କରିବି କି ଆମ ଭାରତ ହେଉଛି ଗୋଟେ ଗଣତନ୍ତ୍ର ଦେଶ। ଯଦି ଏଠି କେବଳ ଗୋଟିଏ ଜାତୀୟ ଯଦି ପାର୍ଟି ରହିଥାନ୍ତା, ତାହେଲେ ଆମର ଯେଉଁ ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ିକରେ ଯେମିତି ସବୁ ଚାଲିଛି ଅସୁବିଧା ଗୁଡ଼ିକ, ତାହା ବିଷୟରେ ପ୍ରଶ୍ନ କିଏ ଉଠେଇଥାନ୍ତା? ଭାଇ ଯେପରି କହିଲେ କୋରାପୁଟର କଥା, ଯଦି ଆମେ ଦେଖିବା ଜାତୀୟ ସ୍ତରରେ ବି ଯେଉଁ ଆମର ଗୋଟିଏ ଜାତୀୟ ପାର୍ଟି ରହିଛି, ତେବେ ସେ ବି କ'ଣ ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ିକର ଉନ୍ନତି ପାଇଁ କାମ କରୁଛି? ଭଉଣୀ କହିଲେ ଶିକ୍ଷାର କଥା, ତେବେ ଯେଉଁ ଜାତୀୟ ଆମର ପଲିଟିକାଲ ପାର୍ଟି ରହିଛି, ତେବେ ସେ କ'ଣ ସ୍ୱଚ୍ଛତା କ୍ଷେତ୍ରରେ ଅନ୍ୟ ଦେଶକୁ ସେତିକି ଟକ୍କର ଦେଇପାରୁଛି? ସେତିକି ଆମ ଦେଶରେ ମଧ୍ୟ ଚାଇନା ଭଳି ଦେଶ ସମ୍ମୁଖରେ ସେତିକି ବିକାଶ ହେଇପାରିଛି? ତେବେ କଥା ହେଉଛି, ଆମେ ଯଦି କମ୍ପେୟାର କରିବାକୁ ଯିବା ତେବେ ଅନେକ ଗୁଡ଼ିଏ ପଏଣ୍ଟ ବାହାରିବ ମାନେ ପଲିଟିକାଲ ପାର୍ଟିର ବିରୁଦ୍ଧରେ, କିନ୍ତୁ କଥା ହେଉଛି କିଏ କେତେ କାମ କରିଛି, କେତେ ପ୍ରତିଶ୍ରୁତି ଦେଇଛି, ତାକୁ କାମରେ ଲଗେଇଛି। ବର୍ତ୍ତମାନ ଆମର ଯେପରି ବାଲେଶ୍ୱରର ଗୋଟେ କଲେଜରେ ଜଣେ ଛାତ୍ରୀ ନିଜକୁ ଜଳେଇ ଦେଲେ, ତାଙ୍କୁ କେତେ ଦୂର ନ୍ୟାୟ ମିଳିଲା? ତେବେ ସେ କ୍ଷେତ୍ରରେ ମୁଁ କହିବି କି ଆଞ୍ଚଳିକ ଦଳ ବହୁତ ଭଲ କାମ କରିଛି, କାହିଁକି ନା ଆମ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ସବୁ ବର୍ଷ ଆସୁଛି, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟକୁ ଯେପରି ଭାବରେ ଓଡ଼ିଶା ତା'ର ମୁକାବିଲା କରିଛି, ବର୍ତ୍ତମାନ ସମଗ୍ର ୱାର୍ଲଡରେ ଓଡ଼ିଶା ନିଜର ପରିଚୟ ସୃଷ୍ଟି କରିପାରିଛି ନମ୍ବର 1 ଷ୍ଟେଟ୍ ହିସାବରେ ନିଜର ପ୍ରାକୃତିକ ଯେଉଁ ବିପର୍ଯ୍ୟୟ ଅଛି ତାକୁ ସମ୍ମୁଖୀନ କରିବା ପାଇଁ।
ତ ଇଏ ଆଞ୍ଚଳିକ ଦଳ ସପକ୍ଷରେ ଯେଉଁ ବିତର୍କ ସେ ବାଢ଼ିଥିଲେ ଯେ ଜାତୀୟ ସ୍ତରରେ କେଉଁଭଳି ଭାବରେ ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରିବାରେ ଓଡ଼ିଶାର ପୂର୍ବତନ ସରକାର ସଫଳ ହୋଇଥିଲେ ଏବଂ ଓଡ଼ିଶା ସରକାର ଗୋଟିଏ ଆଞ୍ଚଳିକ ଦଳ ଥିଲା, ସେ ସଫଳ ହୋଇଥିଲା, ସେ ବିଷୟରେ କହୁଥିଲେ। ଆଉ ଜଣେ ପ୍ରତିଯୋଗୀ ଅଛନ୍ତି ଯିଏ ଆଞ୍ଚଳିକ ଦଳର ସପକ୍ଷରେ କହିଥିଲେ, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ମ୍ୟାଡ଼ାମ୍, ଆଞ୍ଚଳିକ ଦଳର ଭବିଷ୍ୟତ କ'ଣ? ବର୍ତ୍ତମାନ ସମୟରେ ଜାତୀୟ ରାଜନୀତିରେ ଆଞ୍ଚଳିକ ଦଳର ଦବଦବା ରହୁଛି କି?
ୟେସ୍, ଅଫକୋର୍ସ। ଫାର୍ଷ୍ଟ କଥା ହେଉଛି, ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁଠିକି ଆମମାନେ 54ଟି ଆମମାନଙ୍କର ରହିଛି ଆଞ୍ଚଳିକ। ତ ଆଞ୍ଚଳିକ ଆମେ ଯଦି କହିବା, ଆଞ୍ଚଳିକ ଆମମାନଙ୍କର କୌଣସି ଆମମାନଙ୍କର ବିପକ୍ଷରେ ଆମେମାନେ ଯିବା, ଫାର୍ଷ୍ଟ କଥା ଆମେ ଯେଉଁ 25 ବର୍ଷ କାଳ ବିଜେଡ଼ି ସରକାର ରହିଲା, ସେଥିରେ ଆମର ଭାରତବର୍ଷର ଉନ୍ନତି ହେଲା କି ନାହିଁ? ସମସ୍ତେ ଜାଣିଛନ୍ତି ଉନ୍ନତି ହୋଇଛି। ତ ସେତିକି ଖାଲି ନୁହେଁ, ଆମେ ଯଦି ଆଞ୍ଚଳିକ କିମ୍ବା କେନ୍ଦ୍ର ବିଷୟରେ ଆମେ କମ୍ପେୟାର କରିବା, ତ କେନ୍ଦ୍ର ସରକାର ଲୋକମାନଙ୍କ ସୁବିଧା ବା ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି, କିନ୍ତୁ ଆଞ୍ଚଳିକ କେନ୍ଦ୍ର କ'ଣ ଦେଖେ ନା ଲୋକମାନଙ୍କର ଅସୁବିଧାଟାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଚକୋଟୀର ଦେଖନ୍ତି ବା ସେମାନଙ୍କ ମାନେ ଯେଉଁ ବି ବିପଦ ଅଛି ବା କିଛି ପ୍ରୋବ୍ଲେମ୍ ଅଛି, ତାକୁ କେମିତି ସଲ୍ଭ କରିବେ ସେଇଟା ଫାର୍ଷ୍ଟ ଦେଖନ୍ତି। ଆଉ ଗୋଟେ କଥା ହେଉଛି କି ଏଇ ଆଞ୍ଚଳିକ କେନ୍ଦ୍ର କେବଳ ସ୍ଥାନୀୟ ନୁହେଁ, ଜାତୀୟ ରାଜ୍ୟ ସବୁ ସ୍ତରରେ ଆମ ଯେଉଁ ରାଜନୈତିକ ରହିଛି ସ୍ଥିତି, ତାକୁ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାୟୀରେ ପହଞ୍ଚିଛି ଯେଉଁଠିକି ସରକାର ଲୋକମାନଙ୍କର ଅସୁବିଧାକୁ ଶୁଣିବା ପାଇଁ ବାଧ୍ୟ ହେଉଛନ୍ତି। ତ ଖାଲି ଶିକ୍ଷା, ପ୍ରାକୃତିକ ବିପର୍ଯ୍ୟୟ, ସବୁ କ୍ଷେତ୍ରରେ ଆଞ୍ଚଳିକ ଆମମାନଙ୍କୁ ବହୁତ ହିଁ ହେଲ୍ପ କରୁଛି, କେବଳ କେନ୍ଦ୍ର ନୁହେଁ। ତ ଆମେ ଦେଖିବାକୁ ଗଲେ ଆଞ୍ଚଳିକ ସ୍ତର ଆମମାନଙ୍କୁ ବହୁତ ସାହାଯ୍ୟ କରୁଛି। ତ ମୁଁ ଏହାର ସପକ୍ଷରେ ହିଁ ମତଭେଦ କରିଥିଲି। ଧନ୍ୟବାଦ।
ବିଲକୁଲ, ଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଞ୍ଚଳିକ ଦଳର ଗୁରୁତ୍ୱ ରହିଛି ଏବଂ ଆଗାମୀ ଦିନରେ ବା ଯଦି ଭବିଷ୍ୟତ କଥା କହିବା ତା ଏଥିରେ ଉଜ୍ଜଳ ରହିଛି ବୋଲି ଏହା ମିଶ୍ର ପ୍ରତିକ୍ରିୟା ଆସୁଥିଲା। କିଛି ଛାତ୍ରଛାତ୍ରୀ ଆଞ୍ଚଳିକ ଦଳର ଗୁରୁତ୍ୱ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ରହିଛି ବୋଲି କହୁଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀ ଏହାର ଗୁରୁତ୍ୱ ନାହିଁ ବା ଜାତୀୟ ଦଳର ଗୁରୁତ୍ୱ ରହିଛି ବୋଲି ଯାହା ନିଜର ବକ୍ତବ୍ୟରେ କହୁଥିଲେ ଏବଂ ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ। ତେବେ ଏଭଳି ଏକ ବିତର୍କ ଦୈନିକ ଖବରକାଗଜ ସମ୍ବାଦ ଏବଂ କନକ ନ୍ୟୁଜ୍ ତରଫରୁ ଆଜି ଆୟୋଜିତ ହୋଇଛି। ତେବେ ଏହି ବିତର୍କକୁ ନେଇ ଛାତ୍ରଛାତ୍ରୀଙ୍କ ମତ ଏବଂ ଆଗାମୀ ଦିନରେ ଭବିଷ୍ୟତ କେଉଁଭଳି ରହୁଛି ଯେ ଆଞ୍ଚଳିକ ଦଳର, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।